ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆଣିଛି ଆପଣମାନଙ୍କ ପାଇଁ ବିନା ପିଆଜ ଓ ରସୁଣରେ ତିଆରି ଘାଣ୍ଟ ତରକାରୀ। ଯେକୌଣସି ପୂଜା ପର୍ବରେ ଆପଣ ଏହି ଘାଣ୍ଟ ତରକାରୀକୁ ବନାଇ ପାରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି କିଛି ବୋଇତାଳୁ, ଗାଜର, କନ୍ଧମୂଳ, ବିଲାତି ଆଳୁ, ସାରୁ, ପୋଟଳ ଓ କଞ୍ଚା କଦଳୀ। ତା ସହିତ ଏଠି ମୁଁ ଅଳ୍ପ ଟିକେ ନଡ଼ିଆ ନେଇଛି। ଏଠି ମୁଁ ଦୁଇଟି ବାଇଗଣକୁ ଛୋଟ ଛୋଟ ସାଇଜରେ କାଟି ନେଇଛି। ଏଠି ଅଳ୍ପ ଟିକେ ଧଳା ଚଣା, କାବୁଲି ଚଣା ଓ ଚଣା ଡାଲିକୁ ପ୍ରାୟ 4ରୁ 5 ଘଣ୍ଟା ପାଇଁ ଭିଜାଇ ରଖିଛି। ପ୍ରଥମେ ଗୋଟେ କୁକରରେ ପ୍ରାୟ 2 ଗ୍ଲାସ୍ ହେବ ପାଣି ଦେଉଛି। ବର୍ତ୍ତମାନ ସେଥିରେ ଅଧେ ଚାମଚ ହେବ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ସେଥିରେ ଲୁଣକୁ ଦେବା। ଏବେ ସେଥିରେ ଭିଜାଇ ରଖିଥିବା ଚଣାକୁ ଦେବା। ତା ସହିତ କାଟି ରଖିଥିବା ପରିବା ସବୁକୁ ଦେବା। ଫ୍ରେଣ୍ଡସ୍, ବାଇଗଣ ଶୀଘ୍ର ସିଝିଯାଏ, ତ ବର୍ତ୍ତମାନ ବାଇଗଣକୁ ୟୁଜ୍ ନ କରି ତାକୁ ପରେ ୟୁଜ୍ କରିବା ପାଇଁ ରଖିଦେବା। ଶେଷରେ ସେଥିରେ କଟା ନଡ଼ିଆକୁ ଦେବା ଓ କଭର କରିଦେଇ ପ୍ରାୟ 2ଟି ହ୍ୱିସିଲରେ ରାନ୍ଧି ନେବା। ଦୁଇଟି ହ୍ୱିସିଲରେ ରାନ୍ଧିବା ପରେ କୁକରଟିକୁ ଥଣ୍ଡା କରି ନେଇଛି। ଦେଖନ୍ତୁ, ବର୍ତ୍ତମାନ ପରିବା ସବୁ ଭଲ ଭାବରେ ସିଝି ଯାଇଛି। ଏବେ ଫୁଟଣ ପ୍ରସ୍ତୁତ କରିବା। କଡ଼େଇକୁ ମିଡ଼ିୟମ୍ ହିଟ୍ରେ ଗରମ କଲା ପରେ ସେଥିରେ 2 ଚାମଚ ତେଲକୁ ଦେଉଛି। ତେଲ ହାଲକା ଟିକେ ଗରମ ହେଲା ପରେ ସେଥିରେ 1 ଚାମଚ ହେବ ପଞ୍ଚଫୁଟଣ, ତା ସହିତ ଏଠି କିଛି ଶୁଖିଲା ମସଲା ଓ କଞ୍ଚା ଲଙ୍କାକୁ ଦେଉଛି। ବର୍ତ୍ତମାନ ସବୁକୁ ପ୍ରାୟ 1 ମିନିଟ୍ ପାଇଁ ଟିକେ ବାସ୍ନା ଆସିଲା ଯାଏଁ ଭାଜି ନେବା। 1 ମିନିଟ୍ ପାଇଁ ଭାଜିବା ପରେ ଏଠି ମୁଁ ଗୋଟେ ଟମାଟୋକୁ କାଟି ଆଡ଼୍ କରିନେବି। ତା ସହିତ ଅଳ୍ପ ଟିକେ ଅଦାକୁ ଛେଚି ଆଡ଼୍ କରିନେବି, ଯାହାଦ୍ୱାରା ସୁନ୍ଦର ବାସ୍ନା ଆସିବ। ଫ୍ରେଣ୍ଡସ୍, ବର୍ତ୍ତମାନ କାଟି ରଖିଥିବା ବାଇଗଣକୁ ଦେବା। ସେଥିରେ 2 ଚାମଚ ହେବ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଅଧେ ଚାମଚ ଜିରା ଗୁଣ୍ଡ ଓ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେଉଛି। ମସଲା ଯେମିତି ତଳେ ନ ଲାଗେ, ସେଥିରେ ଅଳ୍ପ ଟିକେ ପାଣି ଦେଇ ପ୍ରାୟ 3ରୁ 4 ମିନିଟ୍ ପାଇଁ ଟିକେ କଷିବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, 3ରୁ 4 ମିନିଟ୍ କଷିବା ପରେ ମସଲା ସହ ବାଇଗଣ ମଧ୍ୟ ହାଲକା ଟିକେ ସିଝିଗଲାଣି। ବର୍ତ୍ତମାନ ସିଝା ଚଣା ଓ ପରିବାକୁ ସେଥିରେ ମିଶାଇ ନେବା। ଘାଣ୍ଟ ତରକାରୀରେ ବଢ଼ି ନଥିଲେ ତାର ଟେଷ୍ଟ ଠିକ୍ ସେ ଆସିବ ନାହିଁ। ଏଠି ଦେଖନ୍ତୁ, ଅଳ୍ପ ଟିକେ ବିରି ବଢ଼ିକୁ ଭାଜି ରଖିଥିଲି, ତାକୁ ସେଥିରେ ଆଡ଼୍ କରିନେବି। ସ୍ୱାଦ ହିସାବରେ ସେଥିରେ ଲୁଣକୁ ଦେଉଛି। ବର୍ତ୍ତମାନ ସବୁକୁ ଭଲ ଭାବରେ ଘାଣ୍ଟି ନେବା। ଫ୍ରେଣ୍ଡସ୍, ଏଠି ଆପଣମାନେ ଟେଷ୍ଟ ପାଇଁ ଅଧେ ଚାମଚ କିମ୍ବା 1 ଚାମଚ ଘିଅ ଏହି ତରକାରୀରେ ମିଶାଇ ପାରିବେ। ବର୍ତ୍ତମାନ କଭର କରି ନେଇ 4ରୁ 5 ମିନିଟ୍ ପାଇଁ ଲୋ ହିଟ୍ରେ ରାନ୍ଧି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଘାଣ୍ଟ ତରକାରୀ ରେଡ଼ି ହୋଇଗଲା। ନିଶ୍ଚିତ ଏହି ତରକାରୀଟିକୁ ଟ୍ରାଏ କରିବେ, କେମିତି ଲାଗୁଛି ମୋ ସହିତ ସେୟାର କରିବେ।
ଯଦି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହେଲେ ରହୁଛି, ନମସ୍କାର,